କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୂରା ଦେଖିବେ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସବୁଦିନ ପାଇଁ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ କଥା ଭାବିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଏହି ବଶୀକରଣ ପ୍ରୟୋଗରେ ଆପଣ ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ରସୁଣ କୁଲା, ସିନ୍ଦୁର, ସାଧା କାଗଜ ଏବଂ କଲମ। ଠିକ୍ ଅଛି। ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିପାରିବେ। ରାତିରେ ଶୋଇବା ପୂର୍ବରୁ କରିବେ। ରାତି 9ଟାରୁ ରାତି 11ଟା ମଧ୍ୟରେ କରିବେ। ନିଜ ରୁମ୍ରେ ଚୁପଚାପ ବସିକି କରିବେ, ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ସାଧା କାଗଜରେ ଏହିପରି 9ଟି ଘର କାଟିବେ। ଏଠି ଲେଖିବେ 7, ଏଠି ଲେଖିବେ 8 ଆଉ ଏଠି ଲେଖିବେ 6। ତାପରେ ଏହି ଦୁଇଟି ଘରେ ଦୁଇଟି ସ୍ୱସ୍ତିକ ଚିହ୍ନ କରିବେ। ଏହି ତଳ ଘରେ ଲେଖିବେ, ଏଠି ଲେଖିବେ 91, ଏଠି 7, ଏଠି 13। ଏତିକି ଲେଖିସାରିବା ପରେ ଏହି ତଳେ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ପ୍ଲସ୍ ଆପଣଙ୍କର ନାମ ଲେଖିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଯନ୍ତ୍ରଟି ହେଇଗଲା। ତାପରେ ଏହି ଯେଉଁ ମଝି ଘରେ ଗୋଟେ ରସୁଣ କୁଲା ରଖିବେ ଏବଂ ତା ଉପରେ ଅଳ୍ପ ଲାଲ ସିନ୍ଦୁର ପକାଇଦେବେ। ତାପରେ ଏହି କାଗଜକୁ ମୋଡ଼ିଦେବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ 3 ଥର ଉଚ୍ଚାରଣ କରି ଏହି କାଗଜରେ 3 ଥର ଫୁଙ୍କିଦେବେ। ତାପରେ ଏହି କାଗଜକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ ଏବଂ ସକାଳୁ ଉଠି ଏହାକୁ ନେଇ କୌଣସି ଏକ ସୁନସାନ ଜାଗାରେ ରଖିଦେଇ ଆସିବେ। ଏହି ବିଧିଟି କରିବା ମାତ୍ରେ ସେ ଝିଅ ବା ମହିଳା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।